ନମସ୍କାର। ଓଡ଼ିଶା ପତ୍ରିକାର ସମ୍ପାଦକ ଚିଦାନନ୍ଦ ଜେନାଙ୍କୁ ହୃଦୟରୁ ଧନ୍ୟବାଦ ଦେବି। ସେ ଏମିତି ଏକ ମଞ୍ଚ ଦେଇଛନ୍ତି ଯେ ଫୁଟବଲ ସମ୍ପର୍କରେ କିଛି କଥା ଓଡ଼ିଶାବାସୀଙ୍କ ସମ୍ମୁଖରେ ତୋଳି ଧରିବା ପାଇଁ। ପୂର୍ବ ଏପିସୋଡ଼ରେ ଆମେ କଥା ହେଇଥିଲେ ଲିଭରପୁଲର ପୂର୍ବତନ କୋଚ୍ ୟର୍ଗେନ୍ କ୍ଲପଙ୍କ କଥା, ତାଙ୍କର ମାନବୀୟ ଗୁଣ କଥା କଥା ହେଇଥିଲେ। ଆଜି ଯେଉଁ କଥାଟି ହେବା, ତାହା ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଫୁଟବଲ ଜଗତର ସବୁଠାରୁ ବଡ଼ ବିଶ୍ୱାସଘାତକତା, ଟ୍ରେଚେରୀର କଥା ଆଜି ହେବା। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। କେଉଁଠି ଯଦି ଆପଣ 10 ସେକେଣ୍ଡ ମଧ୍ୟ ସ୍କିପ୍ କରିଯାଆନ୍ତି, ଘଟଣାଟି ବୁଝିବା ପାଇଁ ଆପଣଙ୍କୁ ଅସୁବିଧା ହେବ। ଯେମିତି ଇଂଲଣ୍ଡ ଏକ ଫୁଟବଲ ପାଗଳ ଦେଶ, ସେହିପରି ସ୍ପେନ୍ ମଧ୍ୟ ଏକ ଫୁଟବଲ ପାଗଳ ଦେଶ। ଇଂଲଣ୍ଡରେ ଯେପରି କ୍ଲବ୍ ଫୁଟବଲକୁ ନେଇ ଇପିଏଲ୍ କୁହାଯାଏ ବା ଇଂଲିଶ ପ୍ରିମିୟର ଲିଗ୍ କୁହାଯାଏ, ସେପରି ସ୍ପେନ୍ରେ କୁହାଯାଏ ଲା ଲିଗା, ଜର୍ମାନୀରେ କୁହାଯାଏ ବୁନ୍ଦେସଲିଗା, ପର୍ତ୍ତୁଗାଲରେ କୁହାଯାଏ ଏର୍ଡେଭାଇଲ୍, ଇଟାଲୀରେ କୁହାଯାଏ ସିରିଏ ଏବଂ ଫ୍ରାନ୍ସରେ କୁହାଯାଏ ଲିଗ୍ ୱାନ୍। ଏବଂ ବିଭିନ୍ନ ଯେଉଁ ୟୁରୋପର ଦେଶକୁ ନେଇକି ଚାମ୍ପିୟନ୍ସ ଲିଗ୍ କ୍ଲବ୍ ମାନଙ୍କର ଖେଳ ହୁଏ। ଚାମ୍ପିୟନ୍ସ ଲିଗ୍ ହେଉଛି ୟୁରୋପର ସବୁଠାରୁ ସମ୍ମାନଜନକ ଟୁର୍ଣ୍ଣାମେଣ୍ଟ। ସେଥିରେ ଯିଏ ଚାମ୍ପିୟନ ହେଲା ସେମାନେ। ତ ଏଇ ଯେଉଁ ଚାମ୍ପିୟନ୍ସ ଲିଗ୍ ଜିତିବାରେ ସ୍ପେନ୍ର ଗୋଟେ ବଡ଼ କ୍ଲବ୍ ଅଛି, ଲା ଲିଗାର ବଡ଼ କ୍ଲବ୍ ଅଛି ରିଅଲ ମାଡ୍ରିଡ୍ ଏବଂ ବାର୍ସେଲୋନା। ଏଇ ଦୁଇ ଜଣଙ୍କ ଭିତରେ ସବୁବେଳେ କମ୍ପିଟିସନ୍ ହୁଏ ଏବଂ ଲା ଲିଗା ଚାମ୍ପିୟନ ହେବା ପାଇଁ ମଧ୍ୟ ରିଅଲ ମାଡ୍ରିଡ୍ ଏବଂ ବାର୍ସେଲୋନା ଭିତରେ ଖେଳ ହୁଏ। ରିଅଲ ମାଡ୍ରିଡ୍ ଏବଂ ବାର୍ସେଲୋନା ଭିତରେ ଖେଳ ଏତେ ଭୟଙ୍କର, ଏତେ ତାଙ୍କର ପ୍ଲେୟାର ଏବଂ ପ୍ଲେୟାରଙ୍କ ଭିତରେ ଏତେ ତାଙ୍କ ଭିତରେ ଏବଂ ଦର୍ଶକ ଏବଂ ଦର୍ଶକଙ୍କ ଭିତରେ ଏତେ ରାଇଭାଲିଟି ଥାଏ, ସେ ମ୍ୟାଚ୍ଟାକୁ କୁହାଯାଏ ଏଲ୍ କ୍ଲାସିକୋ। ବାର୍ସେଲୋନା ଏବଂ ରିଅଲ ମାଡ୍ରିଡ୍ ଭିତରେ ଯେତେବେଳେ ମ୍ୟାଚ୍ ହେବ, ତାକୁ କୁହାଯାଏ ଏଲ୍ କ୍ଲାସିକୋ। ସ୍ପେନ୍ ଏଲ୍ କ୍ଲାସିକୋ, ତାହାର ଇଂଲିଶରେ କୁହାଗଲା ଗୋଟେ କ୍ଲାସିକ୍ ମ୍ୟାଚ୍। ତେବେ ଏଇ ଯେଉଁ ଶତ୍ରୁତାର ମାଡ୍ରିଡ୍ ଏବଂ ବାର୍ସେଲୋନା ଭିତରେ ଶତ୍ରୁ ଯେଉଁ କ୍ଲବ୍ଟା ଅଛି, ମାଡ୍ରିଡ୍ ଯେଉଁ ହେଉଛି ସ୍ପେନ୍ର କ୍ୟାପିଟାଲ, ସେଥିରେ ବିଭିନ୍ନ କ୍ଲବ୍ ଅଛନ୍ତି। ଆଥଲେଟିକୋ ମାଡ୍ରିଡ୍ ଅଛନ୍ତି, ରିଅଲ ସୋସିଆଡ୍ ଅଛନ୍ତି ଏବଂ ରିଅଲ ମାଡ୍ରିଡ୍ ଅଛନ୍ତି, ବହୁତ କ୍ଲବ୍ ଅଛନ୍ତି। ତେବେ ରିଅଲ ମାଡ୍ରିଡ୍ ଏବଂ ବାର୍ସେଲୋନା ଭିତରେ ଯେଉଁ ଶତ୍ରୁତା ଅଛି, ସେଇଟା କେବଳ ଫୁଟବଲ ଜନିତ ନୁହେଁ, ସେଥିରେ ମଧ୍ୟ ରାଜନୈତିକ ଗୋଟେ ଶତ୍ରୁତା ଅଛି। କ'ଣ ନା ସ୍ପେନ୍ର ଗୋଟିଏ ଅଞ୍ଚଳ ହେଉଛି, ସେମାନେ କହନ୍ତି କାଟାଲୋନିଆ ବୋଲି, ଯେଉଁଟାକି ସ୍ପେନ୍ ସରକାର ସ୍ୱୀକାର କରନ୍ତି ନାହିଁ। କାଟାଲୋନିଆ ଅଞ୍ଚଳ ସେମାନେ ସମୃଦ୍ଧ ଏବଂ ସେମାନେ ସ୍ପେନ୍ଠୁ ଅଲଗା ହେଇ ଗୋଟେ ନୂଆ ଦେଶ କରିବେ ବୋଲି ସବୁବେଳେ ପ୍ଲାନିଂ କରନ୍ତି। ଏବଂ କାଟାଲୋନିଆ ଯେଉଁ ଅଞ୍ଚଳ ବୋଲି କୁହାଯାଉଛି, ତାର ମୁଖ୍ୟ ହେଉଛି ସହର ହେଉଛି ବାର୍ସେଲୋନା, ଯେଉଁଟା ସ୍ପେନ୍ର ଏକ ବଡ଼ ସହର ବୋଲି କୁହାଯାଏ। କାଟାଲୋନିଆର ମୁଖ୍ୟ ସହର ହେଉଛି ବାର୍ସେଲୋନା ଏବଂ ବାର୍ସେଲୋନାର ଯେଉଁ ଷ୍ଟାଡ଼ିୟମ୍ ଅଛି, ସେ ଷ୍ଟାଡ଼ିୟମ୍ ହେଉଛି ତାଙ୍କର ପ୍ରାଇଡ଼୍। ସେଇଠି ସେମାନେ ଯେତେବେଳେ କାଟାଲୋନିଆ ଲୋକ ବା ବାର୍ସେଲୋନା ଲୋକ ଆସି ଜମା ହୁଅନ୍ତି, ସେମାନେ କହନ୍ତି ଯେ ଆମେ ଖେଳଟା ତାଙ୍କ ପାଇଁ ଗୋଟେ ପ୍ରାଇଡ଼୍ ବା ଅସ୍ମିତା। ବାର୍ସେଲୋନା କ୍ଲବ୍ର ଗୋଟେ ଅସ୍ମିତା ହେଉଛି, କାଟାଲୋନିଆ ଅଞ୍ଚଳ ପାଇଁ ବାର୍ସେଲୋନା କ୍ଲବ୍ଟା ହେଉଛି ଗୋଟେ ଅସ୍ମିତା। ଏବଂ ସେମାନେ ଭାବନ୍ତି ଯେ ସ୍ପେନ୍ ଯେହେତୁ ଆମକୁ ଅତ୍ୟାଚାର କରୁଛି, ସ୍ପେନ୍ର କ୍ୟାପିଟାଲ ମାଡ୍ରିଡ୍ ଯେହେତୁ, ତେଣୁ ମାଡ୍ରିଡ୍ ହେଉଛି ଆମର ପରମ ଶତ୍ରୁ। ଏଇଟା ହେଉଛି ତାର ରାଜନୈତିକ ଦିଗ, ମାଡ୍ରିଡ୍ ଏବଂ ଏଙ୍କ ଭିତରେ ଶତ୍ରୁତା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବାର୍ସେଲୋନାର ଯେତେବେଳେ ଟନେଲରେ ଆସନ୍ତି, ଉଭୟ ଦଳର ପ୍ଲେୟାର ଆସନ୍ତି, ବାର୍ସେଲୋନା ପ୍ଲେୟାର ଏବଂ ମାଡ୍ରିଡ୍ ପ୍ଲେୟାର କେହି କାହା ସହିତ ହ୍ୟାଣ୍ଡସେକ୍ କରନ୍ତି ନାହିଁ। ଦର୍ଶକଙ୍କ କଥା ଛାଡ଼ନ୍ତୁ, ଏଭଳି ଭାବରେ ମଧ୍ୟ ମ୍ୟାଚ୍ ହୁଏ। ତେବେ ବାର୍ସେଲୋନା ଗୋଟେ ପ୍ଲେୟାର ଜଣଙ୍କୁ, ପର୍ତ୍ତୁଗାଲର ଜଣେ ପ୍ଲେୟାରଙ୍କୁ ସାଇନ୍ କଲା, ଲୁଇସ୍ ଫିଗୋ ଜଣେ ପ୍ଲେୟାରଙ୍କୁ ସାଇନ୍ କଲା ଏବଂ ସିଏ ବର୍ଷକ ଭିତରେ ଏମିତି କଲେ ଯେ ରିଅଲ ମାଡ୍ରିଡର ମୁଣ୍ଡ ଖରାପ ହେଇଗଲା। ଇଣ୍ଡିଭିଜୁଆଲ ବ୍ରିଲିଆନ୍ସ, ଲୁଇସ୍ ଫିଗୋ ଏମିତି ଜଣେ ପ୍ଲେୟାର ଥିଲେ ପର୍ତ୍ତୁଗାଲର, ଇଣ୍ଡିଭିଜୁଆଲ ବ୍ରିଲିଆନ୍ସ, ଡ୍ରିବଲିଂ ହୁଅନ୍ତୁ, ମିଡ଼ଫିଲ୍ଡରେ ଖେଳିବେ, ୱିଙ୍ଗରେ ଖେଳିବେ, ଡ୍ରିବଲିଂ କରିବେ, ପାସିଂ ଦେବେ ଏବଂ ସଟ୍ ମାରିବେ, ସବୁଥିରେ ସେ ଥିଲେ ଧୁରନ୍ଧର ଲୁଇସ୍ ଫିଗୋ। ତ ରିଅଲ ମାଡ୍ରିଡ ପଛରେ ପଡ଼ିଗଲା। ପଛରେ ପଡ଼ିଗଲା କାହାଠୁ? ପଛରେ ପଡ଼ିଗଲା ନା ବାର୍ସେଲୋନାଠୁ ପଛରେ ପଡ଼ିଗଲା। ତ ରିଅଲ ମାଡ୍ରିଡରେ କ'ଣ ହୁଏ ବା ପ୍ରତ୍ୟେକ କ୍ଲବରେ କ'ଣ ହୁଏ, ତାଙ୍କର ପ୍ରେସିଡେଣ୍ଟ ବା ଡାଇରେକ୍ଟର ନିର୍ବାଚନ ହୁଏ। ରିଅଲ ମାଡ୍ରିଡର ଡାଇରେକ୍ଟର, ଏ ଯେଉଁ ପ୍ରେସିଡେଣ୍ଟ ନିର୍ବାଚନ ଛୁଟିରେ ହୁଏ, ମାନେ ଯେତେବେଳେ କ୍ଲବ୍ ଖେଳ ସରେ, ଗୋଟେ 2 ମାସ ଛୁଟି ହୁଏ, ତାପରେ ପୁଣି ଗେମ୍ ଆରମ୍ଭ ହୁଏ। ତ ସେ ଛୁଟିରେ ଆରମ୍ଭ ହେଲା ତାଙ୍କର କ'ଣ ନା କ୍ଲବ୍ ନିର୍ବାଚନ ଆରମ୍ଭ ହେଲା। ରିଅଲ ମାଡ୍ରିଡ ଯିଏ ପ୍ରେସିଡେଣ୍ଟ ଥିଲେ, ସିଏ ପ୍ରେସିଡେଣ୍ଟ ନିଶ୍ଚିତ ଭାବରେ ଆଉଥରେ ସିଲେକ୍ଟେଡ଼ ହେଇଯିବେ। କାହିଁକି ନା ତାଙ୍କ ଅମଳରେ ଚାମ୍ପିୟନ୍ସ ଲିଗ୍ ବା ୟୁରୋପର ସମ୍ମାନଜନକ ଆସନ, ସମ୍ମାନଜନକ କପ୍ଟି ରିଅଲ ମାଡ୍ରିଡ ଜିତିଥିଲା। ତେଣୁ ସିଏ ପ୍ରେସିଡେଣ୍ଟ ହେବା ଥୟ ଥିଲା। କିନ୍ତୁ ସ୍ପେନ୍ର ଜଣେ ଉଦୀୟମାନ ବିଜନେସମ୍ୟାନ୍, ତାଙ୍କ ନାଁ ହେଉଛି ଫ୍ଲୋରେଣ୍ଟିନୋ ପେରେଜ। ସିଏ କ'ଣ କଲେ? ସିଏ ଛିଡ଼ା ହେଲେ ଇଏ ପାଇଁ କ'ଣ ନା ସଭାପତି ପଦ ପାଇଁ, ରିଅଲ ମାଡ୍ରିଡର ସଭାପତି ପଦ ପାଇଁ ଛିଡ଼ା ହେଲେ। ସମସ୍ତେ କହିଲେ, ଇଏ ପିଲାଟା, ଇଏ ଇଣ୍ଡଷ୍ଟ୍ରିଆଲିଷ୍ଟ କ'ଣ ହେଲା, ଇଏ ତ ହାରିବ, କାରଣ ସିଏ ଜିତିବ, ତା ଅମଳରେ ଚାମ୍ପିୟନ୍ସ ଲିଗ୍ ଜିତିଛି ମ୍ୟାଚ୍, ତେଣୁ ସିଏ ଜିତିବ, ଇଏ ହାରିବ। ଫ୍ଲୋରେଣ୍ଟିନୋ ପେରେଜ ଗୋଟେ ଛୋଟ କାର୍ଡ଼ ଖେଳିଲେ। କହିଲେ, ସିଏ ଜିତିଛନ୍ତି, ଠିକ୍ ଅଛି, ସିଏ ଜିତିଛନ୍ତି କ'ଣ ନା ଚାମ୍ପିୟନ୍ସ ଲିଗ୍ ଜିତିଛନ୍ତି, କିନ୍ତୁ ମୁଁ ଯଦି ପ୍ରେସିଡେଣ୍ଟ ଜିତେ ତାହେଲେ ଲୁଇସ୍ ଫିଗୋଙ୍କୁ ରିଅଲ ମାଡ୍ରିଡକି ଆଣିବି, ପ୍ଲେୟାର ଟ୍ରାନ୍ସଫର ହେବ, ଲୁଇସ୍ ଫିଗୋକୁ ବାର୍ସଲୋନାରୁ ଆଣିବି। ଅସମ୍ଭବ କଥା, ଯେମିତି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବା ଗୋଟେ ଅସମ୍ଭବ କଥା, ବାର୍ସଲୋନାର ଗୋଟେ ପ୍ଲେୟାରକୁ ଆଣିପାରିବେ କେଉଁଠିକି ନା ଆଣିବେ ରିଅଲ ମାଡ୍ରିଡ କି, ଏଇଟା ମଧ୍ୟ ଥିଲା ଗୋଟେ ଅସମ୍ଭବ କଥା। କିନ୍ତୁ ଫ୍ଲୋରେଣ୍ଟିନୋ ପେରେଜଙ୍କ କଥାରେ ବିଶ୍ୱାସ କରିକି ଯେଉଁମାନେ କ୍ଲବ୍ ମେମ୍ବର୍ସ ଥିଲେ ତାଙ୍କୁ ବାଛିଦେଲେ। ଇଏ ସଭାପତି ହେଇଗଲେ, ଫ୍ଲୋରେଣ୍ଟିନୋ ପେରେଜ ସଭାପତି ହେଇଗଲେ। ସଭାପତି ତ ହେଇଗଲେ, ବର୍ତ୍ତମାନ ଲୁଇସ୍ ଫିଗୋଙ୍କୁ ଆଣିବେ କେମିତି? କାରଣ ଲୁଇସ୍ ଫିଗୋ ପୂର୍ବରୁ ତାଙ୍କର କହିଛନ୍ତି ଯେ ବାର୍ସେଲୋନା ହେଉଛି ମୋ ଆତ୍ମା, ବାର୍ସେଲୋନା ହେଉଛି ମୋ ଜୀବନ, ବାର୍ସେଲୋନା ବିନା ମୁଁ ଆଉ କୌଣସି କିଛି କରିନି। ବାର୍ସେଲୋନା ଫ୍ୟାନ୍ଙ୍କର ସେ ହେଉଛନ୍ତି ଫେଭରିଟ୍। ଲୁଇସ୍ ଫିଗୋ ହେଉଛନ୍ତି ତାଙ୍କ ଡାର୍ଲିଂ, ବାର୍ସେଲୋନା ଫ୍ୟାନ୍ଙ୍କର ଡାର୍ଲିଂ। ଇଂଲିଶରେ କହନ୍ତି ଆପଲ୍ ଅଫ୍ the I, ଆଖିର ତାରା। ତେଣୁ ତାଙ୍କୁ ଆଣିବେ କେମିତି, ଗୋଟେ ଅସମ୍ଭବ ବ୍ୟାପାର। ସିଏ ଗୋଟେ ଡାକିଦେଲେ, ପେରେଜ ଗୋଟେ ଚାଲାକି କଲେ, ଗୋଟେ ଛୋଟ କାମ କଲେ। ଯେତେବେଳେ ଛୁଟି ହେଇଛି, ସେତେବେଳେ ଲୁଇସ୍ ଫିଗୋ କ୍ୟାରିବିଆନରେ ତାଙ୍କ ଫ୍ୟାମିଲି ସହିତ ନେଇକି ପ୍ଲେୟାର ମାନେ ସେମାନେ ସବୁ ଛୁଟି ବନାଉଛନ୍ତି। ତାଙ୍କ ଯିଏ ସବୁ ପ୍ଲେୟାରଙ୍କର ଏଜେଣ୍ଟ ଥାଆନ୍ତି, ପ୍ଲେୟାର କେବେ କାହା ସହିତ କଥା ହୁଅନ୍ତିନି ଟ୍ରାନ୍ସଫର ବିଷୟରେ, ତାଙ୍କ ଏଜେଣ୍ଟ କଥା ହୁଅନ୍ତି। ତ ତାଙ୍କ ଏଜେଣ୍ଟ ଥିଲା ସ୍ପେନ୍ରେ ଥିଲା। ତ ସ୍ପେନ୍କୁ ପେରେଜ ଡାକିଲେ, କହିଲେ, ତୁମେ କେତେ ମିଲିୟନ ପାଉଛ? ମନେକର ତୁମେ 2 ମିଲିୟନ ପାଉଛ, ଗୋଟେ ଟ୍ରାନ୍ସଫରରେ ତୁମେ 2 ମିଲିୟନ ପାଉଛ, ତୁମକୁ ମୁଁ 25 ମିଲିୟନ ଦେବି। ମାନେ 12 ଗୁଣା କରିଦେଲେ, ଏଜେଣ୍ଟ ଫିଟାକୁ 12 ଗୁଣା କରିଦେଲେ। କହିଲେ, 25 ମିଲିୟନ ଟଙ୍କା ଦେବି ଯେହେତୁ ଲୁଇସ୍ ଫିଗୋକୁ ଆଣିବି ଭାରି। ସେ କହିଲେ, ଆଜ୍ଞା, ଏଇଟା ଅସମ୍ଭବ। ନା, କିଛି ନାହିଁ, ତତେ ମୁଁ ଜଣେ ବିଜନେସମ୍ୟାନ୍, ମୁଁ ତତେ ଦେବି, ମୁଁ କହି ତତେ 25 କୋଟି ଟଙ୍କା, 25 ମିଲିୟନ ଡଲାର ଦେବି। ସେଠୁ ସିଏ ଲୋଭରେ ପଡ଼ି ସିଏ କହିଲା, ହଉ ତାହେଲେ ଠିକ୍ ଅଛି, ଆମେ ଆମର ସାଇନ୍ କରିବା, ସାଇନ୍ କରିବା। ସିଏ କହିଲା, ଯେଉଁ ସାଇନ୍ରେ ଯେଉଁ ଚୁକ୍ତିଟା ହେଲା, ଚୁକ୍ତିରେ ବି କ୍ଲଜ୍ ରହିଲା, ଯଦି ଲୁଇସ୍ ଫିଗୋ ରାଜି ନ ହୁଅନ୍ତି ବାର୍ସେଲୋନାରୁ ରିଅଲ ମାଡ୍ରିଡ କି, ତାହେଲେ ଆମର ଯେଉଁ ଫିଟା ମୁଁ ତୁମକୁ ଫେରେଇ ଦେବି, ତୁମେ ମୋତେ ଯେଉଁ ପଇସା ଦେଇଛ ମୁଁ ତୁମକୁ ସେ ପଇସାଟା ଫେରେଇ ଦେବି। ଫ୍ଲୋରେଣ୍ଟିନୋ ପେରେଜ କହିଲେ ରାଜି କହିକି ତାଙ୍କଠୁ ଗୋଟେ କାଗଜରେ ଦସ୍ତଖତ କରିଦେଲା। ଇଏ ହେଠୁ ଲୁଇସ୍ ଫିଗୋଙ୍କ ପାଖକୁ ଗଲେ, ଯେଉଁ କାରିବିଆନରେ କରୁଥିଲେ, କହିଲେ ଯାଇ ଗଲେ, ପହଞ୍ଚିଲେ, ଲୁଇସ୍ ଫିଗୋକୁ କହିଲେ, ତୁମେ ରିଅଲ ମାଡ୍ରିଡକି ଆସିବ। ଲୁଇସ୍ ଫିଗୋ କହିଲେ, ତୁମ ମୁଣ୍ଡ ପାଗଳ ହେଇଗଲାଣି? ମୁଁ ବାର୍ସେଲୋନାର ପ୍ଲେୟାର, ମୁଁ ପୁଣି ଯିବି ରିଅଲ ମାଡ୍ରିଡ କି? ତୁମ ମୁଣ୍ଡ ପାଗଳ ହେଲାଣି କି କଥା କହୁଛ ତୁମେ? ମୁଣ୍ଡଟା ଟିକେ ଠିକ୍ ନୁହଁ ନା? ମୁଁ ଏମିତି ଗୋଟେ ସାଇନ୍ କରିଦେଇଛି। ନା, ଯଦି ତୁମେ ସାଇନ୍ କରିଦେଇଛ, ଯଦି ତୁମେ ଏଜେଣ୍ଟ ସାଇନ୍ଟା କରିଛ, ତୁମେ ସେଇଟା ଫେରେଇ ଦିଅ, ତାଙ୍କ ପଇସା ତାଙ୍କୁ ଫେରେଇ ଦିଅ, ମୁଁ ଯାଇପାରିବି ନାହିଁ। ସେଠୁ ସେ ଫ୍ଲୋରେଣ୍ଟିନୋ ପେରେଜକୁ ଫୋନ୍ କଲେ, କହିଲେ, ଆଜ୍ଞା, ପ୍ଲେୟାର ରାଜି ହେଉନି ଆଉ ରିଅଲ ମାଡ୍ରିଡକି ଆସିବା ପାଇଁ, ତେଣୁ ଆଜ୍ଞା ମୁଁ କୌଣସି ମତରେ ଆଉ ପ୍ଲେୟାର ଆସିବ ନାହିଁ, ମୁଁ ଏଇଟା ଟର୍ମିନେଟେଡ଼ ହେଇଗଲା, କ୍ଲଜ୍ is ଟର୍ମିନେଟେଡ଼, ମୁଁ ଆପଣଙ୍କୁ ପଇସା ଆପଣଙ୍କୁ ଫେରେଇ ଦେବି। ଫ୍ଲୋରେଣ୍ଟିନୋ ପେରେଜ ସିଗାରେଟ୍ ପିଇକି ଫୋନ୍ ଧରିକି ହସିଲେ, କହିଲେ, ଫେରେଇ ଦେବୁ କ'ଣ? ସେଠି ଗୋଟେ ଧାଡ଼ିଟେ ଲେଖା ହେଇଛି ଦେଖେ, ଆଉ ଗୋଟେ ଧାଡ଼ିଟେ ଭିତରେ ଗୋଟେ ଧାଡ଼ି ଲେଖା ହେଇଛି, ଏତିକି ନମ୍ବର ଇଏରେ ଗୋଟେ ଧାଡ଼ିଟେ ଲେଖା ହେଇଛି ଦେଖେ। ସିଏ କହିଲା, କ'ଣ ଲେଖା ହେଇଛି? ସେ ଭିତର ଲାଇନ୍ଟାକୁ ପଢ଼ିବି, ଭିତର ଲାଇନ୍ଟାରେ ଲେଖା ହେଇଛି, ଯଦି ତମେ ଏଜେଣ୍ଟକୁ କହିଲା, ଯଦି ତମେ ରାଜି ନ ହେବ, ତମ ପ୍ଲେୟାର ରାଜି ନ ହୁଏ, ତମ ପ୍ଲେୟାର ବର୍ଷକ ପାଇଁ ଲା ଲିଗା କ'ଣ କୌଣସି ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳିପାରିବ ନାହିଁ, କୌଣସି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇପାରିବ ନାହିଁ। ଗୋଟେ ଧାଡ଼ି ଲେଖା ହେଇଛି, ସେଇଟାକୁ ଆଉ ଏଜେଣ୍ଟ ପଢ଼ିନଥିଲା। ଫ୍ଲୋରେଣ୍ଟିନୋ ପେରେଜ କହିଲେ, ସେ ଧାଡ଼ିଟା ଲେଖା ହେଇଛି ଦେଖେ। ସେତେବେଳେ ସେ ଧାଡ଼ିଟା ଦେଖେଇଦେଲା। ଲୁଇସ୍ ଫିଗୋ ମୁଣ୍ଡ ଖରାପ କଲା, କ'ଣ କରିବି? ସେଠୁ ବହୁତ ଗୋଟେ ରାତିଟା ପୁରା ମଦ ଫଦ ପିଇକି ପୁରା ଇଏ ହେଇକି ରାତିଟା ପୁରା ତାକୁ କଟିଲା। କ'ଣ କରାହବ? ଏଥିରେ ଲେଖା ହେଇଛି ବର୍ଷ ପର୍ଯ୍ୟନ୍ତ ଲୁଇସ୍ ଫିଗୋ ଖେଳିପାରିବେନି, କରାହବନି। ପୁଣି ଏପଟରେ ବଦନାମ ମଧ୍ୟ ହେବେ ବାର୍ସେଲୋନାରେ ଯେ ସାଇନ୍ କରିଛନ୍ତି ବୋଲି, ଏଜେଣ୍ଟ ସାଇନ୍ କରିଛନ୍ତି ବୋଲି ରିଅଲ ମାଡ୍ରିଡ ସହିତ। ତେଣୁ ସେ ବାଧ୍ୟ ହୋଇକି ହଁ କଲେ। ହଁ କଲେ ଯେତେବେଳେ ସେ କଣ୍ଡିସନ୍ ରଖିଲେ, ତୁମେ ଯେତିକି ପଇସା କହୁଛ ତାର 10 ଗୁଣା, ପ୍ଲେୟାର ମଧ୍ୟ ତାର 10 ଗୁଣା, ତାଙ୍କର ୱିକଲି ୱେଜେସ୍ ଥାଏ, ସେ ବି 10 ଗୁଣା ଡିମାଣ୍ଡ କଲେ। ରିଅଲ ମାଡ୍ରିଡ ତାଙ୍କୁ ଓପନ୍ କଲା, ମାନେ ଖେଳରେ ଓପନ୍ କଲା ଲୁଇସ୍ ଫିଗୋ, କାହାର? ବାର୍ସେଲୋନା ପ୍ଲେୟାରକୁ। ବାର୍ସେଲୋନାରେ ରାୟଟ୍ ପରିସ୍ଥିତି, ଦଙ୍ଗା ପରିସ୍ଥିତି। ତାଙ୍କୁ କୁହାଗଲା ସ୍ନେକ୍ ବୋଲି। କାହାକୁ? ଲୁଇସ୍ ଫିଗୋକୁ ବାର୍ସେଲୋନାରେ କୁହାଗଲା ସ୍ନେକ୍, ତୁ ସାପ, ସ୍ନେକ୍ ଇନ୍ the grass, ଆମର ସାପ ହେଇକି ଆସିଥିଲୁ, ଆମର ଫିଲ୍ଡରେ ତୁ ସାପ ହେଇକି ଆସିଥିଲୁ। ଏବଂ ଯେତେବେଳେ ଏଲ୍ କ୍ଲାସିକୋ ମ୍ୟାଚ୍ ହେଲା ବାର୍ସେଲୋନା ଷ୍ଟାଡିୟମରେ ଯେତେବେଳେ ହେଲା, ସେଇ ମ୍ୟାଚ୍ ଥିଲା, ଲୁଇସ୍ ଫିଗୋ କହିଲେ ଫ୍ଲୋରେଣ୍ଟିନୋ ପେରେଜକୁ, ଯେଉଁ ସଭାପତିଙ୍କୁ କହିଲେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ବାର୍ସେଲୋନା ଷ୍ଟାଡିୟମକୁ ଯିବାକୁ ଦିଅନ୍ତୁନି, ମୁଁ ଖେଳିବି ନାହିଁ, ଏଇ ମ୍ୟାଚ୍ଟା ମୁଁ ନ ଖେଳୁଛି। ସିଏ କହିଲେ, ଷ୍ଟାର୍ଟିଂ 11 ବା ଆଗ ଯେଉଁ ଆରମ୍ଭ ହେବ, ସେଥିରେ ତୁମେ ରହିବ, ତୁମେ ଖେଳିବ। ତ ଆପଣ ଭାବନ୍ତୁ, ଲୁଇସ୍ ଫିଗୋଙ୍କୁ କାରକେଡ଼ କରିବା ପାଇଁ ତାଙ୍କର ମିଲିଟାରୀ ଡକା ହେଲା। ଦୁଇ ପଟରେ ସେ କାରକେଡ଼ କରି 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 ଆସିଲେ। ଲୋକ ତଥାପି ଯିଏ ଯାହାର ସଦା ଟେରୋରିଷ୍ଟ କହି ସଦା ସୋଦା ସୁଦି ଆରମ୍ଭ ହେଲା। ବାର୍ସେଲୋନା ଷ୍ଟାଡ଼ିୟମ୍ ଭିତରେ ଯେତେବେଳେ ଖେଳ ହେଲା, ଲୁଇସ୍ ଫିଗୋଙ୍କ ପାଖକୁ ଯେତେବେଳେ ବଲ୍କୁ ତାଙ୍କ ଗୋଡ଼କୁ ଆସିଲା, ସେତେବେଳେ ଷ୍ଟାଡ଼ିୟମ୍ ଫାଟିଗଲା। ଯେତେବେଳେ ସେ କର୍ଣ୍ଣର କିକ୍ ନେବା ପାଇଁ ଯେତେବେଳେ ଷ୍ଟାଡ଼ିୟମ୍ ସାଇଡ଼୍କି ଆସିଲେ, ସେତେବେଳେ ଯେତକ କିଏ କାହା ପାଖରେ ବୋତଲ, କାହା ପାଖରେ କ'ଣ, ପୁରା ଏତିକି ଉଞ୍ଚାର ଗଦା ହେଲା ଯେ ସ୍ନେକ୍ ଆସିଛି ବୋଲି। ପୃଥିବୀ ଇତିହାସର ସବୁଠାରୁ ବଡ଼ ଯେଉଁ ବିଶ୍ୱାସଘାତକତା ବୋଲି କୁହାଯାଏ, ସେମାନେ ଲୁଇସ୍ ଫିଗୋଙ୍କ ଭଳି ଖେଳାଳିକି ଦେଲେ। ଲୁଇସ୍ ଫିଗୋ ସେଠୁ ବ୍ୟଥିତ ମନେ ଆସିଲେ, କିନ୍ତୁ ରିଅଲ ମାଡ୍ରିଡ ଗୋଟେ ପରମ୍ପରା ଆରମ୍ଭ କଲା। ଲୁଇସ୍ ଫିଗୋ ତାଙ୍କ ରିଅଲ ମାଡ୍ରିଡ ସେମାନଙ୍କୁ କୁହାଯାଏ ଗାଲାକ୍ଟିକୋସ୍ ବା ଗାଲାକ୍ସିରେ ଯେମିତି ତାରାମାନେ ଥାଆନ୍ତି, ସେମିତି ଗାଲାକ୍ଟିକୋସ୍ରେ ରିଅଲ ମାଡ୍ରିଡର ତାରା। ତାଙ୍କ ପାଇଁ ସ୍ପେଶାଲ ବିଲ୍ଡିଂ ତିଆରି ହେଲା। ଏମାନେ ହେଉଛନ୍ତି ଷ୍ଟାର ଖେଳାଳି। ଏଥିରେ ପ୍ରଥମେ ଆସିଲେ ଲୁଇସ୍ ଫିଗୋ, ରିଅଲ ମାଡ୍ରିଡର ଷ୍ଟାର ସିଏ ହେଲେ ଲୁଇସ୍ ଫିଗୋ। ତାପରେ ବହୁତ ପ୍ଲେୟାର ଆସିଛନ୍ତି, କାର୍ଲୋସ୍ ଆସିଛନ୍ତି, ଡେଭିଡ୍ ବେକାମ ଆସିଛନ୍ତି, ବ୍ରାଜିଲିଆନ ରୋନାଲ୍ଡୋ ଯେଉଁ କୁହନ୍ତି, R9 ଯେଉଁ R7 ଯେଉଁ କୁହାଯାଏ, R9, R9 ଆସିଛନ୍ତି। ବହୁତ ପ୍ଲେୟାର, ବଡ଼ ବଡ଼ ପ୍ଲେୟାର ସବୁ ଗାଲାକ୍ଟିକୋସ୍ ଆସିଛନ୍ତି, ଯେଉଁମାନେ ରିଅଲ ମାଡ୍ରିଡର ପ୍ଲେୟାର। ଏବଂ ଫ୍ଲୋରେଣ୍ଟିନୋ ପେରେଜ ସଭାପତି, ସିଏ ତାଙ୍କୁ ଆଉ କେହି ହରାଇ ପାରିଲେନି ସଭାପତି ନିର୍ବାଚନରେ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ରିଅଲ ମାଡ୍ରିଡର ସଭାପତି ହେଇକି ଅଛନ୍ତି, ପ୍ରେସିଡେଣ୍ଟ ହେଇକି ଅଛନ୍ତି ଫ୍ଲୋରେଣ୍ଟିନୋ ପେରେଜ। ସେଇ ଯେଉଁ ୟଙ୍ଗ ଫ୍ଲୋରେଣ୍ଟିନୋ ପେରେଜ ଆଜି ବୁଢ଼ା ହେଲେଣି ମଧ୍ୟ, ସିଏ ଆଉ ତାଙ୍କୁ ପ୍ରେସିଡେଣ୍ଟ ପଦରୁ କେହି ହଟାଇ ପାରୁନାହାନ୍ତି କୌଣସି ନିର୍ବାଚନରେ। ତା କାରଣ ହେଲା, ସିଏ ଲୁଇସ୍ ଫିଗୋକୁ ପ୍ରଥମ ବାର୍ସେଲୋନାକୁ ସେ ଝଟକା ଦେଇଥିଲେ, ପ୍ରଥମ ତାଙ୍କର ଷ୍ଟାର ପ୍ଲେୟାରକୁ ସେ ଧରି ପଳାଇ ଆସିଥିଲେ। ବାର୍ସେଲୋନା ବି କିଛି କମ୍ ଖେଳାଳି ନୁହେଁ। ବାର୍ସେଲୋନା ମଧ୍ୟ ମେସିକୁ ଜନ୍ମ ଦେଇଛି, ପୁଏଲକୁ ଜନ୍ମ ଦେଇଛି, ପିକ୍କୁ ଜନ୍ମ ଦେଇଛି, ଇନିଏଷ୍ଟାକୁ ଜନ୍ମ ଦେଇଛି, ଜାଭିକି ଜନ୍ମ ଦେଇଛି। ବାର୍ସେଲୋନା ବି ଉନ୍ନତମାନର ଖେଳାଳି। ତେବେ ଆଜି ଯେଉଁ ଘଟଣା ଆପଣଙ୍କୁ କହିଲି, ଇଏ ଥିଲା ଫୁଟବଲ ଇତିହାସର ବିଶ୍ୱାସଘାତକତାର ଗୋଟେ ସର୍ବଶ୍ରେଷ୍ଠ ଉଦାହରଣ। ଏଇଟା ଆପଣମାନେ ମଧ୍ୟ ଜାଣନ୍ତୁ। ଆଜି ଏତିକି ରଖିବା ଓଡ଼ିଶା ପତ୍ରିକାର ଏ କାର୍ଯ୍ୟକ୍ରମ। ପୁଣି ଆର ଏପିସୋଡ଼ରେ ଆଉ ଥରେ ଫୁଟବଲ ବିଷୟରେ ନୂଆ ନୂଆ କଥା କହିବା। ଧନ୍ୟବାଦ ଆଜ୍ଞା, ପ୍ରଣାମ।